ଗତ କିଛି ମାସ ହେଲା କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଟ୍ରାନ୍ସଫର୍ମର ଲୁଟି ନେଇ ହରଭଙ୍ଗା ବ୍ଲକରେ ଆତଙ୍କ ଖେଳାଇଥିବା ଚୋର ଗ୍ୟାଙ୍ଗ ଶେଷରେ ପୋଲିସ ହାତରେ ଗିରଫ ହୋଇଛନ୍ତି। କଥାରେ ଅଛି, ସବୁଦିନ ଚୋର ଘର ଅନ୍ଧାର ହୋଇନଥାଏ। ଠିକ୍ ସେହିଭଳି ଏଠାରେ ଚୋରମାନେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ହରଭଙ୍ଗା ଅଞ୍ଚଳରେ ଗତ କିଛି ଦିନ ହେବ ଲଗାତାର ଭାବରେ 9ଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି ହୋଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ବିଦ୍ୟୁତ୍ ବିଭାଗ ପକ୍ଷରୁ ଏନେଇ ପୁରୁଣା କଟକ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏହାର ତଦନ୍ତ କରି ଏହା ପଛରେ ନୟାଗଡ଼ ଅଞ୍ଚଳରୁ ଆସି ପୁରୁଣା କଟକରେ କବାଡ଼ି ବ୍ୟବସାୟ କରୁଥିବା ଭିକାରୀ ସାହୁ ସମେତ ବିଦ୍ୟୁତ୍ ବିଭାଗର କାର୍ଯ୍ୟରତ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜାଣି ସେମାନଙ୍କୁ ମାଡ଼ି ବସିଥିଲା ପୋଲିସ। ଗିରଫ ବିଦ୍ୟୁତ୍ କର୍ମଚାରୀମାନେ ହେଲେ ଗୁଣ୍ଡୁରିବିଡ଼ା ଗାଁର ପ୍ରବୀଣ ପ୍ରଧାନ, ଚାରି ଛକର ଜଗନ୍ନାଥ ଜେନା, ବୌଦ୍ଧ ଥାନା ଅଞ୍ଚଳର ପ୍ରବୀଣ ପ୍ରଧାନ ବୋଲି ଜଣାପଡ଼ିଛି। ପୋଲିସ ଆଗରେ ସେମାନେ ସୁନା ପିଲା ଭଳି 8ଟି ଟ୍ରାନ୍ସଫର୍ମର ଚୋରି କରିଥିବା କଥା ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ପୋଲିସ ଅଭିଯୁକ୍ତମାନଙ୍କ ସ୍ୱୀକାରୋକ୍ତି ଆଧାରରେ ଗୋଟିଏ ବାଇକ୍ ଓ ଚୋରିରେ ବ୍ୟବହୃତ ଏକ ବୋଲେରୋ ପିକଅପ୍ ଓ ଗୋଟିଏ ଟ୍ରାନ୍ସଫର୍ମର ଜବତ କରିଛି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଟ୍ରାନ୍ସଫର୍ମର ଚୋରି ରୋକିବାରେ କେତେଦୂର ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।